ଫେସବୁକ୍, ପୋଲିସ ଓ ଫ୍ରେଣ୍ଡସିପ୍। ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। 9 ଦିନର ବନ୍ଧୁତା, ହ୍ୟାଲୋ ହାଏ ଚାଟିଂ, ଅନଲାଇନରେ ଫ୍ରେଣ୍ଡସିପ, ଅଫଲାଇନରେ ଛିନତାଇ। ମୋବାଇଲ ମାଗିବାରୁ କହିଲା ପୁରୀ ଗଲେ ଦେବି। ଏ ଫଟୋ ହେଉଛି ଫେସବୁକ୍ ପ୍ରୋଫାଇଲରେ ଲକ୍ ହୋଇଥିବା ଜିତୁ ଦାସଙ୍କର। ପୋଲିସ ଡ୍ରେସ୍ ପିନ୍ଧିଥିବା ଡିପି ରହିଛି। ପଳାଶୁଣିରେ ଜଣେ ଯୁବତୀଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଯୁବତୀ ଜଣଙ୍କ ଆକ୍ସେପ୍ଟ କରିବା ପରେ ନମ୍ବର ଦିଆନିଆ ଓ ଚାଟିଂ। ଯୁବକ ଜଣକ ନିଜକୁ ପୋଲିସ ଚାକିରି କରୁଥିବା ଯୁବତୀଙ୍କୁ କହିଥିଲେ। କିଛି ଦିନର କଥା ପରେ ଯୁବତୀଙ୍କୁ ଠିକଣା ପଚାରିଥିଲେ। ଯୁବତୀ ଜଣକ ନିଜ କାମ ସାରି ଘରକୁ ଫେରୁଥିବା ବେଳେ ପଛପଟୁ କେହି ଜଣେ ଫୋନ୍ ଛଡ଼ାଇ ନେଇଥିଲା। ଯୁବତୀ ଜଣକ ଅନ୍ୟ ଏକ ମୋବାଇଲରୁ ଚୋରି ହୋଇଥିବା ନମ୍ବରକୁ କଲ୍ କରିବା ପରେ ଜିତୁ ଫୋନ୍ ଉଠାଇଥିଲେ, ଆଉ ସାଙ୍ଗରେ ପୁରୀ ଗଲେ ଫୋନ୍ ଦେବାକୁ କହିଥିଲେ ବୋଲି ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ତ ଫେସବୁକ୍ ସାଙ୍ଗ କ'ଣ ଜିତୁ ଦାଶ କହୁଛି, ମୁଁ ଓଡ଼ିଶା ପୋଲିସ ଅଛି। ତାର ଉଦ୍ଦେଶ୍ୟ ତ ଅଲରେଡ଼ି ଖରାପ ଇଣ୍ଟେନସନ୍ ହିଁ ଥିବ, କାହିଁକିନା ମୁଁ ତାକୁ ଚିହ୍ନିନି କି ଜାଣିନି। ଫେସବୁକ୍ରେ ବାସ୍ ଆଜି ହେଲା 9 ତାରିଖ, ମୁଁ ନ୍ୟୁ ଇୟର୍ 1 ତାରିଖ ଦିନ ତା ସହିତ ଫାଷ୍ଟ କଥା ହେଇଛି। ତ 8 ଦିନରେ ସିଏ ମୋତେ କ'ଣ ଜାଣିଲା ନା ମୁଁ ତାକୁ କ'ଣ ଜାଣିଲି? ସିଏ କ'ଣ ପାଇଁ ମୋତେ ପୁରୀ ଡାକିବ? ତାର କିଛି ଖରାପ ଉଦ୍ଦେଶ୍ୟ ହିଁ ଥିବ। ମୋତେ ଖାଲି କହୁଛି କି ମୁଁ ଓଡ଼ିଶା ପୋଲିସରେ ଅଛି ଆଉ ତୋ ଫୋନ୍ ମୁଁ ଦେବିନି, ତୋର କ'ଣ କରିବାର ଅଛି କର, ମୋର କେହି କିଛି କରିପାରିବେନି।
ମୋବାଇଲ ଝାମ୍ପିଥିବା ଯୁବକ ଜଣକ ପୋଲିସ କର୍ମଚାରୀ ଜିତୁ ବୋଲି ଜାଣିବା ପରେ ଯୁବତୀ ଘର ପାଖ ଜଣେ ସମାଜସେବୀଙ୍କୁ ଜଣାଇଥିଲେ, ଆଉ ଜିତୁଙ୍କୁ ଧରିବା ପାଇଁ ହୋଇଥିଲା ପ୍ଲାନ୍। ଆଜି ଜିତୁର କଥା ଅନୁସାରେ ପଳାଶୁଣିକୁ ଡାକିଥିଲେ ଯୁବତୀ। ଜିତୁ ଆସିବା ପରେ ସମାଜସେବୀ ଜଣକ ମୋବାଇଲ ମାଗିବା ସହ କାବୁ କରିବାକୁ ଗଲାବେଳେ ଜିତୁ କାରରେ ଧକ୍କା ଦେଇ ଚମ୍ପଟ ମାରିଥିଲେ। ଏନେଇ ଯୁବତୀ ଜଣକ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ଅଭିଯୋଗ ଦେଇ ଏଇଟା ଚାହୁଁଛି କି ଦୋଷୀକି ଉପଯୁକ୍ତ ଶାସ୍ତି ମିଳୁ। ଯଦି ଗୋଟେ ପୋଲିସ ଏମିତି ଜନସାଧାରଣଙ୍କର ଯିଏ ରକ୍ଷକ, ଯଦି ସିଏ ଏମିତି କାମ କରୁଛି, ଆମେ କାହାଠାରୁ ପ୍ରୋଟେକ୍ସନ୍ ପାଇବୁ? ତାହେଲେ ଆମକୁ ପ୍ରୋଟେକ୍ସନ୍ କିଏ ଦେବ?
ତାକୁ ତ ମୁଁ ଫାଷ୍ଟ ଚିହ୍ନିନି। ସେ ଝିଅ କହିଲା ଯେ କାର୍ରେ ସେ ଆସିଛି, ଗୋଟେ କାର୍ରେ ଭାଇ ସେ ମୋତେ ଆସିଛି ଏମିତି ପୁରୀ ଡାକୁ ଜବରଦସ୍ତ। ମୁଁ ତାକୁ ଚିହ୍ନିନି ଜାଣିନି, ଫେସବୁକ୍ରେ ଚିହ୍ନା, ସେ ପୋଲିସରେ ଅଛି। ମୁଁ କହିଲି ସେ କାର୍କୁ ମୁଁ ଅଟକେଇଲି। ମୁଁ କହିଲି ଭାଇ ଟିକେ ଶୁଣିଲ, କ'ଣ ପାଇଁ ସେ ଝିଅଟାର ମୋବାଇଲଟା ଛଡ଼େଇଛ? ଏତିକି କହିଛି, ମୋ ଗାଡ଼ିରେ ଧୁମକିନା ବାଇକ୍ରେ ପିଟିଲା, ଉଡ଼େଇକି NH ଉପରକୁ ଚାଲିଲା। ଆମେ କନଫର୍ମ ନୁହେଁ କି ପୋଲିସ କି କ'ଣ, କିନ୍ତୁ ତାର ଡିପି ଫଟୋ, ତାର ଷ୍ଟାଟସ୍ ସବୁ ପୋଲିସର, ତାର ପୋଲିସ ସାଙ୍ଗମାନେ ସବୁ ଗ୍ରୁପରେ ଅଛନ୍ତି, CRPF ପିଲା କିଛି ଅଛନ୍ତି, କେଉଁ ବ୍ୟାଚ୍ର କ'ଣ ଆମେ ଜାଣିନୁ। ସେଇଟା ପୋଲିସ ତାର ଇନଭେଷ୍ଟିଗେସନ୍ କରିବ, ସତ କି ମିଛ ଦେଖିବ। ଆଉ
ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଛି। ଏଠି ପ୍ରଶ୍ନ, ଯୁବକ ଜଣକ ପ୍ରକୃତରେ ପୋଲିସ ଚାକିରି କରୁଛନ୍ତି ନା ନାହିଁ? ପୋଲିସ ଡ୍ରେସ୍ ପିନ୍ଧା ଡିପି ରଖି ଏପରି ଯୁବତୀମାନଙ୍କୁ ଜାଲରେ ଫସାଉଛନ୍ତି କି? ଏ ଦିଗରେ ଖୋଳତାଡ଼ କଲେ ପୋଲିସ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।